Everyone, very good morning all. Good morning all, and specially ମୁଁ ଆଜି ମର୍ଣ୍ଣିଂରୁ ମର୍ଣ୍ଣିଂ ସବୁଦିନ ମର୍ଣ୍ଣିଂ, ଆଜି ରାତିରେ ଭିଡ଼ିଓ କରିପାରିଲିନି, ତ ସେଥିପାଇଁ ମର୍ଣ୍ଣିଂରୁ ଆଉ ସ୍ପେଶାଲି ଆଜି ଗୋଟେ ଫିଷ୍ଟ ଅଛି ହେଲା, ତ ଫିଷ୍ଟ ଅଛି, ତ ସେଇ ଆକର୍ଡ଼ିଂ ଟୁ ମାନେ ଆମର ଯେଉଁ ଫିଷ୍ଟ ଅଛି, ତ ସେଥିପାଇଁ ମର୍ଣ୍ଣିଂରୁ ଟିକେ ବାସ୍ ଭଲ ଲାଗୁଛି, କାହିଁକି ନା ଫିଷ୍ଟ ମ୍ୟାଟର୍ ହେଲେ ମୁଁ ବି ଟିକେ ବେଶୀ ଆଉ ଏ ନର୍ମାଲ୍ ଫିଷ୍ଟ ଯେଉଁଟାକି ମାଛକୁ ନେଇକି, ତ ଆଜିର ସେଇଟା। ଆଉ ମୁଁ ହଁ, ଆଉ ଆଜି ଆକ୍ଚୁଆଲି କ'ଣ ମର୍ଣ୍ଣିଂରୁ ମୋର କିଛି ବି କାମ ନଥିଲା, କିଛି କାମ ନାହିଁ। ସକାଳୁ ଉଠିଲି ତଥାପି 7:40ରେ। ହଁ, ତ ସକାଳୁ ଉଠିକି ଫ୍ରେଶ୍ ହୁଅ, ଫ୍ରେଶ୍ ହେଇସାରିକି ଯାହା ଟିକେ ଇଏ କରିକି ମାନେ କଫି ବଗେରା ଯାହା ବି, ତାପରେ ଗ୍ଲୁକୋଜ୍, ତାପରେ ଚିଆ ସିଡ଼୍, ତାପରେ ଆମର ହଁ କିଛି ନୋଟ୍ ଡାଉନ୍ କରିବାର ଥିଲା, ଯେହେତୁ ମୋର ସବୁ ଜିନିଷକୁ ମୁଁ ନୋଟ୍ କରି ରଖେ, କେଉଁଟା କେତେ କ'ଣ ଇନଭେଷ୍ଟ, କେଉଁଟା ଇଏ ସିଏ ସବୁ ଜିନିଷ, ତ ସେଇଟାକୁ ନୋଟ୍ ଡାଉନ୍। ତାପରେ କେତେ ଏକ୍ସପେଣ୍ଡିଚର୍ କେବେ କେତେ ରହୁଛି, ଆସୁଛି କେତେ, ଆମର ଯେଉଁଟା କୁହନ୍ତି କ'ଣ କୁହନ୍ତି ଆଉଟକମ୍ କେତେ ଅଛି, ଏକ୍ସପେଣ୍ଡିଚର୍ କେତେ ଅଛି, ତ ସବୁଗୁଡ଼ାକୁ କାଲକୁଲେଟ୍ କରିବା ପାଇଁ ସକାଳୁ ଟାଇମ୍ ହେଇଗଲା। ତ ସକାଳୁ ସେସବୁ କରିସାରିଲା ପରେ ମୋର ଯେମିତିକି ଡେଲିକା ରୁଟିନ୍, ମୁଁ ବାହାରି ଯାଏ କିଛି ନା କିଛି କାମ ପାଇଁ, କାହିଁକିନା ରୁମ୍ରେ ବସେନି, କିଛି ନା କିଛି କାମ ଥିବ ମୋର, ମୁଁ ସେଥିପାଇଁ ବାହାରିଯାଏ। ତ ବାହାରିକି ଆଉ ମୁଁ ମାନେ ଖୋଜୁଥିଲି ଏଇ ସେଡ଼୍ର ଲିପଷ୍ଟିକ୍, ଯେଉଁଟାକି ଆମର pink colour, but pink colour ହେଲାନି, ଏଇଟା ରୋଜ୍ ପିଙ୍କ, ମାନେ ମୋତେ ବେବି ପିଙ୍କ ଦରକାର ଥିଲା, ରୋଜ୍ ପିଙ୍କ ଛାଡ଼ ସେ ଯାହା ବି ହଉ ପିଙ୍କ ତ ମିଳିଗଲା। ତ ସେଥିପାଇଁ ଆଉ ତ ସକାଳୁ ସେଇ ମ୍ୟାଟର୍ ପାଇଁ ହିଁ ମୋର କେବଳ ଲେଟ୍। ଆଉ ହଁ, ସେଇଟା ବାହାର କଲି। ତାପରେ ମୋର ବି ଡ୍ରେସ୍ ବଗେରା କେତେଟା ଶୁଖେଇବାର ଥିଲା, ଯେମିତିକି ବର୍ଷା ବି ହେଉଛି ବହୁତ ଜୋରେ, ତ ସେଥିପାଇଁ ଡ୍ରେସ୍ ବି ବାହାରେ ଶୁଖେଇ ପାରୁନି, ଘର ଭିତରେ ହିଁ ଶୁଖେଇବି। ଆଉ ବହୁତ ସାରା ଜିନିଷ ଅସନା ହେଇକି ପଡ଼ିଲାଣି, ତାକୁ ବି ସଫା କରିବି କେତେବେଳେ କ'ଣ। ଆଉ ହଁ, ମୁଁ ବି ଗୋଟେ ଆଡ଼େ ଯିବାର ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ କହିବି ନେକ୍ସଟ ଭିଡ଼ିଓରେ ପରଫେକ୍ଟଲି। ତ ଆଜି ମାନେ ଇଭିନିଂରେ ଭିଡ଼ିଓ କରିବାର ଅଛି। ତ ଆଜି ହେଲା 12 ତାରିଖ, 13 ତାରିଖ କାଲି, ପରଦିନ ଯିବାର ଅଛି ଗୋଟେ ସାଇଟ୍ କି, କିନ୍ତୁ କେଉଁ ସାଇଟ୍ ସେଇଟା ମୁଁ ସିଓର ଜଣାଇବି। ଆଉ ସେଥିପାଇଁ ମୋର ଦୁଇଟା ଭିଡ଼ିଓ କରିବାର ଅଛି, ଗୋଟେ ଫାର୍ଷ୍ଟ ଡେ, ଗୋଟେ ସେକେଣ୍ଡ ଡେ ପାଇଁ। ତ ଚାଲ, ଆଉ ବୁଲିବା ନା କହିଲେ ମୁଁ ତ ପୁରା ଫାଷ୍ଟ ସଦାବେଳେ, କାହିଁକିନା ସବୁବେଳେ ଗୋଟେ ଜାଗାରେ ରହି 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 ସେଇଟା କେବେ ବି ନୁହଁ, ବଟ୍ ଭେରାଇଟିଜ୍ ପ୍ଲେସ୍କୁ ବୁଲିବା କଥା, ଭେରାଇଟି ସର୍ଟ ଟର୍ମ, ବହୁତ ସର୍ଟ ଟର୍ମ, ସେଥିପାଇଁ ବୁଲିବା ନିହାତି ଆବଶ୍ୟକ, କାହିଁକିନା ସର୍ଟ ଟର୍ମରେ କେବେ ବି କିଛି ବି ହେଇପାରେ। ଆଉ ମୁଁ ଚାହେଁନି କିଛି ଗୋଟେ ଅଫସୋସ ରହୁ, ମୁଁ ଏଇଟା କରିପାରିଲିନି କି ସେଇଟା କରିପାରିଲିନି, ସେଇ ଅଫସୋସ ନ ରହୁ। ଫିର୍ ବି ଟିକେ ଅଫସୋସ ଅଛି ଏପର୍ଯ୍ୟନ୍ତ ଯାହା ବି କରିଛି, ଏବେ ବି ଯାହା କରିଛି, ତ ସବୁଥିପାଇଁ ଅଫସୋସ ରହୁଛି। ବଟ୍ ମୁଁ ଚାହେଁନି ସେ ଅଫସୋସ ରହିବା ପାଇଁ। ମୁଁ ଚାହେଁ ଯେ ମୁଁ ଯେଉଁଟା ଇଚ୍ଛା ସେଇଟା କରିବା ପାଇଁ, ଯେମିତି ଭିଡ଼ିଓ ସେମିତି ଇଚ୍ଛା ଯେମିତି ଭିଡ଼ିଓ କରିବା ପାଇଁ। ଆଉ ହଁ, ଷ୍ଟ୍ରଗଲ୍ କଲେ ଲାଗିଯାଏ କିଛି ଟାଇମ୍, ଯେମିତିକି 4 ବର୍ଷ, 5 ବର୍ଷ, 6 ବର୍ଷ ଯାହା ବି, ବଟ୍ ମୋତେ ସେଇ ଜିନିଷଟା ଦରକାର, ମୋତେ ଷ୍ଟ୍ରଗଲ୍ ଦରକାର, ଯେଉଁଟାକି ମୁଁ ଜାଣିବି ଆକ୍ଚୁଆଲି କ'ଣ। ଆଉ ମୁଁ ଯଦି ଷ୍ଟ୍ରଗଲ୍ଟା ମୋତେ ଛୋଟବେଳୁ ମୁଁ ଶିଖିଥାନ୍ତି, ଏତେବେଳକୁ ମୁଁ ଗୋଟେ ଷ୍ଟାଣ୍ଡ ବାଇରେ ରହିସାରନ୍ତିନି। କିନ୍ତୁ ଯେହେତୁ ମୁଁ ଛୋଟବେଳୁ ସେମିତି ଏନଭାଇରନମେଣ୍ଟରେ ବଢ଼ିନି, ତ ମୁଁ ସେଇ ଷ୍ଟ୍ରଗଲ୍ଟା କ'ଣ, ଆକ୍ଚୁଆଲି ଷ୍ଟ୍ରଗଲ୍ କ'ଣ କରନ୍ତି କେମିତି ସେଇଟା ଜାଣିନି। ଆଉ ମୋତେ କିନ୍ତୁ ଏବେ ବି ଯେତିକି ଲାଗୁଛି, ଷ୍ଟ୍ରଗଲ୍ ଲାଇଫ୍ରେ କରିବା ନିହାତି ଆବଶ୍ୟକ। ଆଉ ମୁଁ ଯେତିକି ବେଟର୍, ମାନେ ମୁଁ ମୋ ଇଏକୁ ଦେଖିବାକୁ ଗଲେ, ଯଦି ଷ୍ଟ୍ରଗଲ୍ କରିନଥିବୁ, ମାନେ ସମସ୍ତେ କହିବେ, ସମସ୍ତେ ଏମିତିରେ ବି କହୁଛନ୍ତି, ତାଳି ଗାଳି ସବୁ ରହୁଛି, ତ ସେମିତି କିନ୍ତୁ ଲାଇଫ୍ରେ ସେଥିପାଇଁ ଚକୋଲେଟ୍, ଲାଇଫ୍ରେ ସେଥିପାଇଁ ଷ୍ଟ୍ରଗଲ୍ କର, କାହାର କିଛି ଦରକାର ନାହିଁ, କାହାର ଆବଶ୍ୟକତା ବି ନାହିଁ। ଆଉ ଲାଇଫ୍ରେ ସାଥ ଦେବା ଲୋକ ଯିଏ ସେ ସାଥ ଦେବ, ହାତ ଛାଡ଼ିବା ଲୋକ ଯିଏ ହାତ ଛାଡ଼ିଦେବ, ତାକୁ ନେଇକି ଏତେ ଘୋରି ହେବା ଦରକାର ନାହିଁ, ସତ କଥା। ବାସ୍ ଲାଇଫ୍ରେ ଷ୍ଟ୍ରଗଲ୍, ଷ୍ଟ୍ରଗଲ୍, ଷ୍ଟ୍ରଗଲ୍। ଓକେ, ତ ଚାଲ, ଷ୍ଟ୍ରଗଲ୍ ବିଷୟରେ ବହୁତ ସକାଳୁ କହିଦେଲି। ଆଉ ମୋତେ ବି ଯେଉଁଟା ଲାଗୁଛି ଆକ୍ଚୁଆଲି ଆଜିକାଲି ଟାଇମ୍ରେ ସେଇଟା କରିବା କଥା, କାହିଁକିନା ୱାନ୍ସ ତୁମର ଏଜ୍ କ୍ୱିଟ୍ କରିଦେଲା, ତୁମର ଏଜ୍ କମ୍ପ୍ଲିଟ୍ ହେଇଗଲା କି ଏଜ୍ ଟିକେ ବଢ଼ିଗଲା, ତୁମ ପାଖରେ ବହୁତ ସାରା ରେଷ୍ଟ୍ରିକ୍ସନ୍ ଆସେ ହେରି, ବହୁତ ସାରା ମାନେ ଆସେ ହେରି କି ଏମିତି କର କି ସେମିତି କରନି, କି ଏମିତି ଖାଅ କି ସେମିତି ଖାଅନି, ବହୁତ ସାରା ଡିଫିକଲ୍ଟିଜ୍ ପଳେଇ ଆସିବ। ଝିଅ ପିଲାଙ୍କ ପାଇଁ ସ୍ପେଶାଲି କହିବି କି ତାଙ୍କର ତ ମ୍ୟାରେଜ୍ ଅଛି, ମ୍ୟାରେଜ୍ କରିଦେବେ, ବଟ୍ ଲାଇଫ୍ରେ କିଛି କରିକି ତ ମ୍ୟାରେଜ୍ କର। ମ୍ୟାରେଜ୍ ତ ସମସ୍ତେ କରୁଛନ୍ତି, ଖାଉଛନ୍ତି ସମସ୍ତେ, ପିଉଛନ୍ତି ସମସ୍ତେ, ଛୁଆ ଜନ୍ମ କରୁଛନ୍ତି ସମସ୍ତେ, ବଟ୍ ଲାଇଫ୍ରେ କଲ କ'ଣ? ତ ସେଇଟା କିଛି କର ଯେମିତି ପରେ କିଛି ଅଫସୋସ ନ ହୁଏ। ମୁଁ ତା ବିଷୟରେ ବି କହିବି, ଏଇ ଯେଉଁ ଅଫସୋସ କଥାକୁ ନେଇକି। ହେଲା, ଠିକ୍ ଅଛି। ଆଜି ତ ମୁଁ ଜଲ୍ଦି ବାହାରି ଯାଉଛି, 5 ମିନିଟ୍ ଆଗୁଆ। ତ ଚାଲ ଯିବା। Okay, tata, bye bye. Then ମୁଁ ଦେଖେଇବି କ'ଣ ଆଗକୁ କୁଆଡ଼େ ଯାଉଛି।